ବିଳମ୍ବ, କଙ୍କିନାଳି ଗ୍ରାମର ଲୋକଙ୍କ ଘର ସାମ୍ନାରେ ଜମିଲା ପାଣି। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ କଙ୍କିନାଳି ଗ୍ରାମରେ ତିଆରି ହେଉଥିବା PMGSY ରାସ୍ତା ଗୋଟିଏ ପଟେ ତିଆରି ହୋଇସାରିଥିବା ବେଳେ ଅନ୍ୟପଟରେ ରାସ୍ତାଟି ତିଆରି ହେବା ପାଇଁ ବାଧା ସୃଷ୍ଟି ହେଉଛି ବୋଲି ଗ୍ରାମବାସୀଙ୍କର ଅଭିଯୋଗ। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ ଗ୍ରାମରେ ରାସ୍ତା ତିଆରି ପାଇଁ ବାଧା ସୃଷ୍ଟି ହେଉଥିବାରୁ ଗ୍ରାମବାସୀମାନେ ତହସିଲରେ ଅଭିଯୋଗ କରିବା ପରେ RI ଏବଂ ଅମିନ ଆସି କି ରାସ୍ତା ମାପ କରିକି ଯାଇଛନ୍ତି ଏବଂ ରାସ୍ତା କେଉଁ ପର୍ଯ୍ୟନ୍ତ ତିଆରି ହେବ ସେହି ପର୍ଯ୍ୟନ୍ତ ଚିହ୍ନଟ କରିକି ଯାଇଛନ୍ତି। ରାସ୍ତାଟି ଚିହ୍ନଟ ହେବା ପରେ ବି ମଧ୍ୟ ରାସ୍ତାଟି ତିଆରି ହେବାରେ ପୁଣି ବାଧା ସୃଷ୍ଟି ହେଉଛି। ରାସ୍ତା ତିଆରି ହେଉନଥିବାରୁ ଗ୍ରାମର କିଛି ଲୋକଙ୍କ ଘର ସମ୍ମୁଖରେ ଅପରିଷ୍କାର ପାଣି ଜମାଟ ହେଉଥିବାରୁ ଗ୍ରାମବାସୀମାନେ ବହୁତ ହଇରାଣ ହେବାକୁ ପଡୁଛି। ଯାହାଫଳରେ ଅପରିଷ୍କାର ପାଣିରେ ଯିବା ଆସିବା କରୁଥିବାରୁ ନାନାଦି ରୋଗ ହେବାର ଭୟ ରହୁଥିବା ନେଇ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ଏଗୁଡ଼ା
ତୋ ପଇସା ମନ।
କ'ଣ ଆପଣଙ୍କର ଅଭିଯୋଗ କ'ଣ?
ମାନେ ରାସ୍ତା କାମ ଗୋଟେ ସାଇଡ଼ରୁ ହେଇଛି, ଆଉ ଗୋଟେ ସାଇଡ଼ରୁ RI ଆସିକିନା ମାପିକିନା ଯାଇଛନ୍ତି। ରାସ୍ତା ସିଏ କରିବା ଉପରେ ଅଛନ୍ତି, ଇଏ ଘର ଭାଙ୍ଗୁନାହାନ୍ତି, ସରକାରରେ ଘର କରିଛନ୍ତି। ଆମେ ଡ୍ରେନ୍ ଭିତରେ ଆଡ଼େ ଯିଏ ଘର କରିଛନ୍ତି କି ରାସ୍ତାକୁ ଆମେ କେମିତି ବାହାରିବୁ? ଆମେ ଜାଣି ପାଣିରେ ଚାଲିବୁ, ଡେଙ୍ଗୁ ହେଉଛି, କରୋନା ହେଉଛି, ଛୁଏ ଦେଖୁଛ କେମିତି ଅସୁବିଧାରେ ପଡ଼ୁଛନ୍ତି। ଆମେ କ'ଣ ଏମିତି ହଇରାଣରେ ପଡ଼ିଥିବୁ କି? ଜଣଙ୍କ ପାଇଁ କ'ଣ ଥାନା, ପୋଲିସ, କଲେକ୍ଟର କିଛି କରିପାରିବେନି କି?
କ'ଣ ଚାହୁଁଛ ଏବେ କ'ଣ ଆପଣ?
ଆମେ ଚାହୁଁଛୁ ଆପଣ ମିଡ଼ିଆ ଇଏ କରିକିନା କେମିତି ଜଣେ ଲୋକ ସେ କ'ଣ ଜଣେ ଡରେଇ ଦେବ, ଏଡ଼େ ବଡ଼ ଗାଁ ସାରା ସମସ୍ତଙ୍କୁ କ'ଣ ଡରେଇ ଦେଇକିନା ରଖିପାରିବ କି? ଆମେ କ'ଣ ଏମିତି ପାଣିରେ ଛୁଆ କୁଣ୍ଡିଆ ହେଇଯାଉଛି ରାସ୍ତାରେ ଚାଲିଲେ, କ'ଣ ଆମେ ଏମିତି ସବୁଦିନ ଏମିତି ପାଣି କାଦୁରେ ଚାଲୁଥିବୁ କି? ଆପଣ କିଛି କରିପାରିବେନି କି?
ଏବେ କ'ଣ ଆପଣ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ ଆମର ଡ୍ରେନ୍ ଦରକାର, ରାସ୍ତା ଦରକାର।
ସୁଜିତ କୁମାର ଗଡ଼ନାୟକ।
କ'ଣ ଅଭିଯୋଗ ଆପଣଙ୍କର?
ସାର୍, ମୋର ଅଭିଯୋଗ, ସେ ଗୋଟେ ଲୋକ ଆମର ଘର ଛାଡ଼ିଲେ ନାହିଁ ଏଇଠି ଜାଗା ଆମର RI demarcation କରିଥିଲେ। ତାପରେ ଆମର ଦେଖନ୍ତୁ କେତେ ଲୋକ ଆମର ଅସୁବିଧା ହେଉଛନ୍ତି ଏଇ ରାସ୍ତା ଯୋଗୁଁ। ଆମେ ଥାନା ଦ୍ୱାରସ୍ଥ ହେଇଥିଲୁ। ଆମର 4 ଜଣଙ୍କ ନାଁରେ ବି ସେ ଗୋଟେ ଫଲ୍ସ କେସ୍ ଦେଇଥିଲେ। ସେଇଥି ଯୋଗୁଁ ସାର୍ ଆଜି ବି ଆମେ ଯାଇଥିଲୁ ଥାନାକୁ। ତାପରେ ଦେଖନ୍ତୁ ସାର୍, ଲାଇଭ୍ରେ ଆପଣ ଦେଖନ୍ତୁ କେତେ ଟେମ୍ପୋ ଫେମ୍ପୋ ସବୁ ଆମର କେତେ ଯାତାୟାତର ଅସୁବିଧା। ଛୁଆ ପିଲା ଆମର ବି ସାର୍ ଘର ଭିତରେ ଅଛନ୍ତି ସମସ୍ତେ। ଡେଙ୍ଗୁର ବି ଭୟ ଅଛି, କରୋନା ଟାଇମ୍ ବି ସାର୍। ଦେଖନ୍ତୁ ଆମେ କେତେ ଲୋକ ଆମେ ଅଛନ୍ତି, ସବୁ ଅଛୁ ବି ଆମେ ସାର୍। ଟୋଟାଲ ହୋଲ୍ କଙ୍କିନାଳି ଗାଁ ବି ଅଛି, ସେ ଜଣେ ଲୋକ।
ଶ୍ରୀ ସାମଲ।
ଆପଣଙ୍କର ଯେଉଁ ଆଜି ଅଭିଯୋଗ ଅଛି, ଥାନାକୁ ଯାଇଥିଲେ ଓ ଆଜି ଏଠାରେ ବି ଉପସ୍ଥିତ ରହିଛନ୍ତି, ସମସ୍ତ ଶହ ଶହ ଲୋକ ଉପସ୍ଥିତ ଅଛନ୍ତି, ଏହା କ'ଣ ଅଭିଯୋଗ ଅଛି କୁହନ୍ତୁ?
ଆମେ 10 ଦିନ ହେଲା ଗୋଟେ ପାଇଁ ରାସ୍ତା କାମ ହେଇସାରିଛି, ଆଉ ଗୋଟେ ପାଇଁ ହେବା ଲାଗି ଡ୍ରେନ୍ ହେବା ଲାଗି ଜଣେ ଗୋଟେ ଲୋକ ଛାଡ଼ୁନାହିଁ, ଗୋଟେ ଲୋକ ଛାଡ଼ୁନାହିଁ ଯେ ଆମର ଶହ ଶହ ଲୋକ ଛୁଆ ପିଲା ସବୁ ଅସୁବିଧା ହେଉଛନ୍ତି। ଥାନାକୁ ଗଲେ ବି ଶୁଣୁନାହାନ୍ତି, କଲେକ୍ଟର ଅଫିସକୁ ଗଲେ ବି ଶୁଣୁନାହାନ୍ତି, ପ୍ରଶାସନ ବି ଶୁଣୁନାହାନ୍ତି, ସରପଞ୍ଚ ବି ଶୁଣୁନାହାନ୍ତି। ଆମେ ଯେଉଁଠି ଗଲେ ଫେରି ଆସୁଛୁ। ଆମ ଏନେ କରୋନା ଟାଇମ୍ରେ କେହି ବି ଶୁଣୁନାହାନ୍ତି। ଆଗକୁ ଡେଙ୍ଗୁ ଟାଇମ୍ ଆସୁଛି, ଆମ ଛୁଆ ପିଲା ବହୁତ ଅସୁବିଧାରେ ରହୁଛନ୍ତି, ଆମେ ବି ଅସୁବିଧାରେ ରହୁଛୁ।
ୟା ବାବଦରେ ଆପଣ କାହାକୁ ଅଭିଯୋଗ କରିଥିଲେ କି?
ହଁ, ଅଭିଯୋଗ କରାହେଇଛି, ଥାନା, କଲେକ୍ଟର, RI ସମସ୍ତଙ୍କୁ ଅଭିଯୋଗ କରାହେଇଛି।
ହଁ,
କ'ଣ ପ୍ରତିକ୍ରିୟା ଦେଇଥିଲେ?
ସିଏ ଦେଇଥିଲେ, ମାପିକିନା ଯାଇଥିଲେ ଡ୍ରେନ୍ ବାହାର ବୋଲି ପାଣି ଯିବା ପାଇଁ।
ପ୍ରତିକ୍ରିୟା ଦିଆହେଇଛି, ମାପିକିନା RI ଆସିଥିଲେ ଡ୍ରେନ୍ ଯିବା ପାଇଁ।
ଅନୁଗୁଳରୁ କିଶୋର କୁମାର ଭୂତିଆଙ୍କ ରିପୋର୍ଟ, HRTV Odia.